ଜୟ ଯବାନ, ଜୟ କିଷାନ। MG ଫାର୍ମିଂକେ ଆପଣମାନକେ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ଏ ହେଉଛି ମୋର ଅଗଷ୍ଟ ମାସର, ଇଏ ଦେଖନ୍ତୁ ଚଟନି ଡାଲ, ଦେଖନ୍ତୁ ସବୁଆଡ଼େ। ଆଉ ଏଇଟା ସବୁ ମୁଁ ବଜାରକୁ ବିକ୍ରି କରିବା ପାଇଁ ପ୍ରତିଦିନ ନେଇଥାଏ। ଦେଖନ୍ତୁ, ଏଇଟା ମୁଁ ଚଟନି ଡାଲ ଆଉ ବିକ୍ରି କରିବା ପାଇଁ ମାକୁ 7-8 ଦିନ ଲାଗିବ ପ୍ରତ୍ୟେକ ବଜାରକୁ ଯାଇ ବିକ୍ରି କରିବାକୁ। ତ ଏଇ ଦେଖନ୍ତୁ, ଏଇଟା ହେଉଛି ଅଗଷ୍ଟ ମାସର ଚଟନି ଡାଲ। ଆଉ ଆଜି ମୁଁ ବିକ୍ରି କରିବା ପାଇଁ ବଜାରକୁ ଯିବି। ଆରେ ଏଇଟା ଦେଖନ୍ତୁ, ସେ ମୋର ଚଟନି ଡାଲ ଘିଚିଛି ବିକ୍ରି କରିବା ପାଇଁ। ମୁଁ ବିକ୍ରି କରିବା ପାଇଁ ବଜାରକୁ ନେବି। ଦେଖନ୍ତୁ, ଇଏ ମୋର ଚଟନି ଡାଲ ଆଉ ଏଇ ବ୍ୟାଗରେ ମୁଇଁ ପନିବି। ହଁ, ଦେଖନ୍, ମୁଇଁ ସେ ଚଟନି ଡାଲ ପନି ସାରିଛେ ବ୍ୟାଗରେ, ଦେଖନ୍। ଆଉ ମୁଁ କେନ୍ତା କରି ଆଜି ଶୁକ୍ରବାର ବଜାର ଯିବି ଆର୍ କେଜି କେତେ ଟଙ୍କା ଆଜି ଇନକମ୍ କରିବି ଦେଖିବି। ଦେଖ, ସେ ମୁଇଁ ଗାଡ଼ିରେ ବସିଛେ ମାର୍କେଟ ଯିବା ଲାଗି। ଆକ୍ଚୁଆଲି କାଣା ହେଇଛେ କି ସିନାପାଲି ମୋର ଚଟନି ଡାଲଟା ପୁରା ଅର୍ଡ଼ର ଅଛେ, ଆଉ ସେ ଅର୍ଡ଼ର ନାଇକି ମୁଇଁ ନି ଦଉଛେ। ଯଦି ସେ ଅର୍ଡ଼ରଟା ଫେଲ୍ ହେଲେ ମୁଇଁ ବଜାରକେ ନିଶ୍ଚୟ ଯିବି। ଆର୍ ସେ ବଜାରର କାଁ ଯେ ମୁଇଁ ବଜାରକେ ଯିବି କି ବଜାରର ପନିପରିବା ଆଜି ରେଟ୍ କେତେ ଅଛେ, ତ ସେଟା ବୁଝବା ଲାଗି ଯିବି। ଆର୍ ବାଟରେ ଯଦି ଆଚର୍ଯ୍ୟ ଭଳିଆ ଜିନିଷଟା ଦେଖିବି ହେଲେ ସିଓର ଆପଣମାନକେ ସେୟାର କରିବି। ତ ଦେଖନ୍, ମୁଇଁ ଯାଉଛେଁ, ଗାଡ଼ି ଚାବିଟା ରଖିଛେଁ, ଦେଖନ୍, ଆଉ ମୁଁ ଯିବି। ତ ଇନ ଦେଖ, ଟମାଟର ନେ ମୁଇଁ ଇନେ ଦଉଛେଁ ଧନିଆ। ଦେଖ, ଏଇଟା ହচ্ছে ସବଜି ଦୁକାନ, ଦେଖନ୍। ତ ଇନେ ମୁଁ ନଉଛନ୍। ତ ଦେଖ, ଏଇନା ମୋର୍ ଚଟନି ପଟର ସରିଗଲା ଏଇ ସବଜି ଦୁକାନ ନେ। ଦେଖ, ଏଇଟା ସବଜି ଦୁକାନ। ତ ମୋର୍ ସିନାପାଲି ଆସବା ତାର ଆଗରୁ, ମାର୍କେଟକେ ନେଇ ଯିବା ତାର ଆଗରୁ ମୋର୍ ଚଟନି ଡାଲଟା ସରିଯାଇଛେ। ଦେଖ, ତ ମୁଇଁ ତଥାପି ବଜାରକେ ଯିବି ପନିପରିବା ରେଟ୍ ବୁଝବା ଲାଗି, କେତେ ଟଙ୍କା ଚାଲୁଛେ ଆଜ୍ ବଜାରରେ। ତ ମୁଇଁ ସେ ବଜାରକେ ଯିବି, ତ ଜରୁର ଯିବି। ତ ଦେଖ, ନେନେ ମୋର୍ ସବୁ ସରିଯାଇଛେ। ଆର୍ ଇନେ ମୁଇଁ ଚଟନି ଡାଲ ଦେଇ ଦେଇଛେ ଭାଇକେ। ଇନେ ମୋର୍ ଲିଷ୍ଟ ଲାଷ୍ଟ ହେଇଗଲା ପୁରା। ଦେଖ, ଚଟନି ଡାଲ ସରିଯାଇଛେ ମୋର୍, ଆର୍ ବ୍ୟାଗ୍ ବି ଖାଲି ଅଛେ, ଦେଖନ୍। ତ ମୁଇଁ ଏବେ ବଜାରକେ ଯିବି, ପନିପରିବା ରେଟ୍ ଆଜ୍ କେତେ ଚାଲୁଛେ। ତ ଆଗକେ ଦେଖନ୍ତୁ। ତ ଦେଖନ୍, ମୋର୍ ଚଟନି ଡାଲ ସରିଯାଇଛେ ଆରୁ ପୁରା ସରିଯାଇଛେ ପୁରା। ଆରୁ ମୁଇଁ ମାର୍କେଟକେ ଯିବି କି ନାଇଁ ଯିବି ବୋଲି ସବୁ ଭାବୁଛେଁ। ତ ଏଇଟା ଦେଖ, ମୁଇଁ ସିନାପାଲି ପୁରା ଫୋର୍ ୱେ ନେ ଅଛେଁ। ତ ମୁଇଁ ଯିବି କି ନାଇଁ ଯିବି ବୋଲି ଭାବୁଛେଁ। ହୋ, ଆଗକେ ଦେଖନ୍, ଯଦି ଟାଇମ୍ ମିଲବା ବେଲେ ଜରୁର ଯିବି। ଆଉ ମୁଇଁ ବଜାର ନେଇ ଯାଏ ଭାଇ, ବଜାର ଗଲା ପରେ ମୋତେ ବହୁତ ଟାଇମ୍ ହେଇଯିବା। ଏଇଟା ଦେଖନ୍ତୁ, ଆମ ସେ କୀଟନାଶକ ଦୋକାନ ତ ବନ୍ଦ ଅଛେ। ମୁଇଁ ଇନକେ ଗୋଟେ ଔଷଧ ନେବା ପାଇଁ ଆସିଥିଲି, ତ ତାକୁ ମୁଇଁ ଫୋନ୍ କରିଛେଁ, ତ ରୁହ ମୁଁ ଯାଉଛି ବୋଲି କହିଛନ୍। ତ କିଛି ସମୟ ପରେ ଏଇନେ ମୁଇଁ ଅପେକ୍ଷା କରବାକେ ପଡ଼ବା। ଆଉ ଦେଖନ୍, ସେମାନେ ଆସିଲା ପରେ କିନି ମେଡ଼ିସିନଟା ମୁଇଁ ନେବି, ତାପରେ ମୋର୍ ଘରକେ ମୁଇଁ ଯିମି ଆଉ ମୁଁ ଚାଷରେ ଫେର୍ ପ୍ରୟୋଗ କରିବି। ତ ଏମିତି ଆମ ସହିତ ଜଡ଼ିତ ରହନ୍ତୁ। ଯେବେ ବି ନୂଆ ନୂଆ ଭିଡ଼ିଓ ଆମେ ସୁଟିଂ କରିମୁ, ଜରୁର ଅପଲୋଡ଼ କରିମୁ। ତ ଆଜି ଏତିକି ରହୁଛି। ଜୟ ଯବାନ, ଜୟ କିଷାନ।